ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଛି। ତେବେ ସ୍ପିଡ ବାଇକ୍ରେ ଆସି ଝାମ୍ପି ନେଇଛନ୍ତି ଦୁଇ ଲୁଟେରା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲଗାତାର ଭାବେ ଆମେ ଦେଖୁଛୁ ଯେ ସାରା ରାଜ୍ୟରୁ କେମିତି ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବିଶେଷ କରି ରାଜଧାନୀରେ ଚୋରି, ରାହାଜାନି, ଲୁଟପାଟ, ଡକାୟତ। ଆମେ ଦେଖୁଛୁ ଯେ ସାରା ରାଜ୍ୟରୁ କେମିତି ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବିଶେଷ କରି ରାଜଧାନୀରେ ଚୋରି, ରାହାଜାନି, ଲୁଟପାଟ, ଡକାୟତି ଏ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାରି ଭିତରେ ଅନେକ ସମୟରେ ସୁନା ଚେନ୍ ଝାମ୍ପିବା ବା ଟଙ୍କା କିଏ ବ୍ୟାଙ୍କରୁ ନେଇଯାଉଛି ତାକୁ ଟାର୍ଗେଟ କରିବା, କିନ୍ତୁ ସେଇଭଳି ଏକ ଖବର ଏବେ ଆସୁଛି, ଯେତେବେଳେ ସୂଚନା ଅନୁସାରେ ଅଫିସ ଆଗରୁ 2,50,000 ଟଙ୍କା ଦୁଇ ଲୁଟେରା ଆସି ଏକ ସ୍ପିଡ ବାଇକ୍ରେ ଝାମ୍ପି ନେଇଛନ୍ତି। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କ ଠାରୁ ଏହି ଲୁଟ୍ ହୋଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌଭାଗ୍ୟ, ଇଏ ରାଜଧାନୀରୁ ପୁଣି ଏକ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ଚିନ୍ତାଜନକ ଘଟଣା। ଦିନ ଦ୍ୱିପ୍ରହରରେ ପୋଲିସକୁ ଏମାନଙ୍କର ଡର ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦିନ ଦ୍ୱିପହରେ କିଭଳି ଭାବରେ ଲୁଟ୍ ହେଇଛି। ଯିଏ ରହିଛନ୍ତି ଶିଶିର ମହାପାତ୍ର ରହିଛନ୍ତି। ଶିଶିର ବାବୁ, କେମିତି ଆପଣଙ୍କୁ ଲୁଟ୍ କଲେ? ଆପଣ ଟଙ୍କା କୋଉଠୁ ନେଇକି ଆସୁଥିଲେ?
ମୁଁ SBI ଇନଫୋସିଟିରୁ ଆସୁଥିଲି କ୍ୟାସ୍ ନେଇକି 2 ଲକ୍ଷ।
ଥାନା ଅଞ୍ଚଳରେ ଆମେ ସିଧାସଳଖ ଆଲୋଚନା କରିବା, ପଚାରି ବୁଝିବା କାଠାରୁ ଲୁଟ୍ ହେଇଛି। ଆଜ୍ଞା, କେତେବେଳେ ଲୁଟ୍ ହେଲା, ପୁରା ଘଟଣାକ୍ରମ କଣ ଥିଲା?
ଆଜ୍ଞା, ମୁଁ ଆସୁଥିଲି ଇନଫୋସିଟି SBIରୁ। ମୁଁ 2,95,000 ମୋ ପର୍ସନାଲ ପଇସା ମୁଁ ଏଥର 2,55,000 ମୁଁ ନେଇକି ଆସୁଛି।
2,95,000। ଓକେ, ହଁ।
ଦେଖିଲାବେଳକୁ ମୋ ଠିକ୍ ଗେଟ୍ ଭିତରକୁ ପଶିକିରି ବାଇକ୍ ରଖିକି ଠିକ୍ ଅଫିସକୁ ମୁଁ ଯାଉଛି, ସେଇ ଟାଇମ୍ରେ 2 ଜଣ ବାଇକ୍ ବାଲା ପଲସର ବାଇକ୍ରେ ଆସିକି ମୋ ହାତରୁ ଝାମ୍ପି ନେଇକି ବ୍ୟାଗ୍ ଚାଲିଗଲେ।
ଟଙ୍କା କୁଆଡେ ନେଇକି ଯାଉଥିଲେ?
ଆଜ୍ଞା, ଆସିଥିଲି ମୋ ପର୍ସନାଲ ପଇସା ଜଣକୁ ଦେବାର ଥିଲା।
ଆପଣ କଣ କରନ୍ତି ଏଠି?
ମୁଁ ଏଠି ଟାଇମ୍ ସିକ୍ୟୁରିଟିରେ ଅଫିସ୍ ଆସିଷ୍ଟାଣ୍ଟ ଅଛି।
ସାର୍, ଅଫିସ କ୍ୟାମ୍ପସ ଭିତରୁ କେମିତି ଆଜ୍ଞା ଲୁଟିଲେ, କଣ ଥିଲା, କେମିତି ତରିକା ଥିଲା ଆପଣଙ୍କଠୁ ନବା?
କେତେ ବର୍ଷ ଲାଗିଥିଲା ଟଙ୍କା ଜମା କରିବା?
ଆଜ୍ଞା ଦେଖନ୍ତୁ, ମୁଁ ଆସିଛି ଠିକ୍ ଗେଟ୍ ଭିତରେ ପଶିକି ମୁଁ ବାଇକ୍ ରଖିକି ମୋ ଟିଫିନ୍ ବକ୍ସ ଆଉ କ୍ୟାସ୍ ବ୍ୟାଗ୍ ନେଇକି ଆସୁଛି ଧରିକି ପୁରା ଏମିତି ହେଇକି। କିନ୍ତୁ ଏପଟରେ ଦେଖିଲା ବେଳକୁ ବାଇକ୍ରୁ ଏପଟେ ବୁଲେଇକି 2 ଜଣ ଆସିଲେ, ପୁରା ହାତରୁ ଝାମ୍ପି ନେଇକି ପଲସରରେ ଆସିଥିଲେ, କଳା ପଲସରରେ ଦେଇକି ଗଲେ।
ଆପଣଙ୍କ କ୍ୟାମ୍ପସରେ ତ ଆଜ୍ଞା
ତ ଆପଣ ଦେଖୁଥିଲେ ଯେ ଏ ଥିଲେ ଶିଶିର ମହାପାତ୍ର, ଯାହାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଟଙ୍କା ବ୍ୟାଗ ନେଇକି ପଳେଇଲେ ଏବଂ ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି, ଗାଡି ଆସୁଛି, ଗାଡି ପାର୍କିଂ କରୁଛି ଏବଂ ଯେତେବେଳେ ଏ ବ୍ୟକ୍ତି ଜଣକ ନିଜ ଗାଡି ପାର୍କିଂ କରିକି ଟଙ୍କା ବ୍ୟାଗ ନେଇକି ଆସୁଛନ୍ତି, ସେଇ ସମୟରେ ଝାମ୍ପି ନେଉଛନ୍ତି। ଆପଣ ଆଖି ଆଗରେ ପୁରା ଘଟଣା ଘଟିଲା ଆଜ୍ଞା।
ଆଜ୍ଞା।
ହଁ, କଣ ଦେଖିଲେ ଆପଣ?
ପ୍ରଥମେ ଆସିଲେ ସାର୍ ତ ଗଲେ ଗାଡ଼ି ରଖିବାକୁ, ତାପରେ ସେ ପରେ ଆସିଲେ 2 ଜଣ, ଏଠି ଠିଆ ହେଲେ।
ହଁ ହଁ
ଏଠି ତ PBDN area. ମୁଁ ଯାଉଥିଲି, ତାପରେ ସେମାନେ ଗାଡ଼ି ଷ୍ଟାର୍ଟ କରିକି ଆସିଲେ, ଆସିକି ଏଇ ଦେଇକି ଗଲେ। କିଏ ଜାଣିଛି, ମୁଁ କହିଲି ଗାଡ଼ି ରଖିବେ, ତାପରେ ମୁଁ ପଚାରିବି ଭାଇ କେଉଁଠି ଯିବ ବୋଲିକି, କେଉଁ ଅଫିସକୁ ଯିବ ବୋଲିକି।
ହୁଁ ହୁଁ ହୁଁ
ତ ସେଇ ଟାଇମ୍ରେ ତ ଆଉ ଲୁଟିକି ନେଇଗଲେ ଆଉ।
କେମିତି କଣ ଝାମ୍ପି ନେଲେ ଆପଣ ଆଖି ଆଗରେ?
ଆଜ୍ଞା।
ଆପଣ କଣ ଦେଖିଲେ? ଆଉ ସେ ଲୋକ ଲୁଟେରା କଣ ହେଲମେଟ ପିନ୍ଧିଥିଲେ ନା କଣ?
ହେଲମେଟ୍ ଦୁଇଟା, ବ୍ଲାକ୍ ହେଲମେଟ୍, ବ୍ଲାକ୍ ସାର୍ଟ ବି, ଆଉ ଗାଡ଼ି ବି ସେ ବ୍ଲାକ୍।
ଏତେ ବଡ ଇନଫୋସିଟି ଏରିଆ ରହିଛି, ଆ ଭିତରେ ତିନି ଚାରିଟା ଅଫିସ ରହିଛି, ବିଲ୍ଡିଂ ରହିଛି, ଆ ଭିତରେ କେବେ ଆଗରୁ ଏମିତି ଆଟେମ୍ପ୍ଟ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ?
ନା, ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆସିବାର ଭିତରେ ଏଇଟା ଫାର୍ଷ୍ଟ ଟାଇମ୍।
ତାମାନେ ଏଠି କେହି ସୁରକ୍ଷିତ ନୁହନ୍ତି।
ଏଠି ତ ସାର୍ ଏତେ ଷ୍ଟାଫ୍ ଆସୁଛନ୍ତି ନା, ଆଉ କିଏ ଇଏ ଏଠି ସିକ୍ୟୁରିଟି ଅଫିସ୍ ବି ଜଏନିଂ ପାଇଁ ବି ଆଜି ଆସୁଛନ୍ତି।
ହଁ ହୁଁ ଏ ଘଟଣା ପରେ ଆପଣ କେତେ ସୁରକ୍ଷିତ?
ଟିକେ
ଆପଣ ବି ଡ୍ୟୁଟି, ଆପଣ ଡ୍ୟୁଟି କୋଉଠି, ଗେଟ୍ ପାଖରେ ନା ଏଇଠି?
ଗେଟ୍ ପାଖରେ ଯେ ଖରା ଦେଉଛି, ଖରାରେ କିଏ ସାର୍ ଠିଆ ହେବ ଦିନ ସାରା?
ହଁ, ଆଚ୍ଛା, ଆପଣ ବି ସେଇ ଟାଇମ୍ ସିକ୍ୟୁରିଟିରେ କାମ କରନ୍ତି, ଇଏ ବି ଆପଣଙ୍କ ଅଫିସର ଷ୍ଟାଫ ଥାନ୍ତି।
ଆଜ୍ଞା।
ଓକେ ଓକେ। ତ ଆପଣ ଦେଖିବେ ଏ କ୍ୟାମ୍ପସଟି ବହୁତ ବଡ କ୍ୟାମ୍ପସ ରହିଛି, ଯୋଉ ଜାଗାରେ କି ହଠାତ୍ ପଲସରରେ, କଳା ପଲସରରେ ଆସିଲେ, ଆତଙ୍କ ଖେଳେଇଲେ ଏବଂ ଆତଙ୍କ ଖେଳେଇବା ସହିତ ଆପଣ ଦେଖୁଛନ୍ତି ସାଙ୍ଗେ ସାଙ୍ଗ ସେମାନେ ପହଞ୍ଚୁଛନ୍ତି, ଗାଡିଟିକୁ ପାର୍କିଂ କରିବା ନାଁରେ ଗାଡିଟିକୁ ପାର୍କିଂ କରୁଛନ୍ତି ଏବଂ ଟିକିଏ ସୁଯୋଗ ମିଳିବା ମାତ୍ରେ ଆଖିରେ ଆଙ୍ଗୁଠି ଗେଞ୍ଜିକି କେମିତି ଝାମ୍ପି ନେଉଛନ୍ତି। ଶିଶିର ମହାପାତ୍ର ଅଛନ୍ତି। ଶିଶିର ବାବୁ, ଆପଣ କେତେ କେତେ ବର୍ଷ ଲାଗିଥିଲା ଆପଣଙ୍କୁ ଏଇ ଟଙ୍କା ବ୍ୟାଙ୍କରେ ଜମା କରିବା ପର୍ଯ୍ୟନ୍ତ?
ରଖିଥିଲି ସାର୍, ମୋର ବହୁତ ମୋର ନିଜ ଟଙ୍କା ସମ୍ପର୍କୀୟ, ବହୁତ 2-3 ବର୍ଷ ପରେ ମୁଁ ରଖିଥିଲି, କିନ୍ତୁ ଦେଖିଲା ବେଳକୁ ଏମିତିକା ଚୋରି ହେଇଯିବ ବୋଲି ମୁଁ ଜାଣିନଥିଲି।
ହଁ ଆଜ୍ଞା, ହଁ ଆଜ୍ଞା,
ବହୁତ କଷ୍ଟରେ ସଞ୍ଚିଥିଲି ଏଗୁଡ଼ା, ମୁଁ ଉଠାଇଥିଲି ଲୋକକୁ ଦେବା ପାଇଁ, ମୁଁ କଲେଜରେ ଦେବା ପାଇଁ, ଛୁଆ ପଢ଼ୁଛି କଲେଜରେ ଦେବା ପାଇଁ ପଇସା ରଖିଥିଲି, ପଇସା ୱିଥଡ୍ର କରିଥିଲି, ମୋ କଲେଜ ବି ଦେବାର ଥିଲା ଛୁଆର।
ହୁଁ, ହଁ ଆଜ୍ଞା, ତାପରେ
ତାପରେ ସାର୍ ଏମିତିଆ ଚୋରି ହେଇଗଲା। ଆଉ ଏବେ କଲେଜରେ ମୁଁ ଦେଇପାରିବିନି, ସେ ଲୋକକୁ ବି ଯାହାକୁ ଦେବାର ଥିଲା ଦେଇପାରିବିନି। ଆଉ
ହୁଁ ଆପଣଙ୍କୁ ସେ ଯୋଉ ଇନଫୋସିଟି ଯୋଉ ଜାଗାକୁ ଆପଣ ଯାଇଥିଲେ, SBI ବ୍ୟାଙ୍କରୁ ଟଙ୍କା ଉଠେଇଲେ, ସେଇ ସମୟରେ ଆପଣଙ୍କୁ କିଛି ଲୋକ ଫଲୋ ଆଜ୍ଞା କରୁଥିଲେ କି?
ଆଜ୍ଞା, ମୁଁ ଆଉ ସେମାନଙ୍କୁ ମାର୍କ କରିନି କିଛି,
ଆଚ୍ଛା,
କିନ୍ତୁ ଏସ୍ବିଆଇରେ ମୁଁ କହୁଛି ଦେଖିଲେ ଜଣାଯିବ ଯେ ତାଙ୍କ ସିସି କ୍ୟାମେରାରେ।
ପୁରା ଫଲୋ କଲେ, ପୁରା ଆପଣ ଗାଡି ପାର୍କିଂ କଲେ, ଆମେ ଦେଖୁଛୁ ଫୁଟେଜରେ ଆପଣ ଚାଲି ଚାଲି ଆସୁଛନ୍ତି ସେଇ ସମୟରେ।
ଆଜ୍ଞା, ଏଇଟା ଏଇଠି ମୁଁ ଗାଡ଼ି ରଖିଛି, କିନ୍ତୁ ବ୍ୟାଙ୍କର କଥା କହିପାରିନି। ବ୍ୟାଙ୍କରୁ ବୋଧେ ଫଲୋ କରିଛନ୍ତି ମୋତେ, କିନ୍ତୁ ବ୍ୟାଙ୍କରେ ଟିକେ ଦେଖିଲେ ଭଲ ହେବ ମୁଁ କହୁଛି ସାର୍। ବ୍ୟାଙ୍କରେ ଯାଇକି ଟିକେ ରିପୋର୍ଟ ନେଲେ, ସେ ସିସି କ୍ୟାମେରା ଦେଖିଲେ ଯଦି ହେଇପାରିବ।
ତ ଆପଣ କହୁଛନ୍ତି ବ୍ୟାଙ୍କ ଭିତରେ ହିଁ ପୂର୍ବରୁ ଚୋର ତୟାର ହେଇକି ରହୁଛନ୍ତି, ଟଙ୍କା ନେଲା ପରେ ଝାମ୍ପି ନଉଛନ୍ତି।
ଆଜ୍ଞା, ସେ ବ୍ୟାଙ୍କରୁ ସାର୍ ମୋତେ ଫଲୋ କରିଛନ୍ତି ମୁଁ ଭାବୁଛି ଯା।
ଏତେ ବଡ କ୍ୟାମ୍ପସ, ଆ ଭିତରେ ଆପଣ ଏବେ ଆଉ ସେଫ୍ ଫିଲ୍ କରୁଛନ୍ତି ଆଉ?
ନା, ଆଉ ସେଫ୍ ଫିଲ୍ କରୁନି।
ଆପଣଙ୍କ ନିଜର ସଂସ୍ଥା ଥାଇକି, ନିଜ ସିକ୍ୟୁରିଟି ଗାର୍ଡ ଥାଇକି, ଆପଣଙ୍କ ଆଖି ଆଗରେ ଲୋକ ଅଛନ୍ତି, ଏଠି ବହୁତ ଲୋକ ଦିନରେ ଲଞ୍ଚ କରିବାକୁ ଯାଇନାହାନ୍ତି, ଲଞ୍ଚ କରିବାକୁ ବାହାରୁଛନ୍ତି, ଗୋଟେ 20 ମିନିଟ୍ ସମୟରେ ଏମିତି ଘଟଣା ଘଟୁଛି।
ଆଜ୍ଞା, ନାଇଁ, ଆଉ ସେଫ୍ କିଛି ଜଣାଯାଉନି, ଆଉ କ'ଣ କରିବା।
ଓକେ, ତ ଆପଣ ଦେଖୁଛନ୍ତି ଯେ ଯୋଉ ସିସିଟିଭି ଫୁଟେଜ ଏବେ ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଫୁଟେଜ, ଯୋଉଥିରେ ଦୁଇ ଜଣ ଲୁଟେରା କେମିତି ପୂର୍ବ ଯୋଜନା ମୁତାବକ ଆସୁଛନ୍ତି ଏବଂ ଆସିବା ପରେ ବାଇକଟିକୁ ଯେମିତି ପାର୍କିଂ କରାଯିବ ସେଇ ଷ୍ଟାଇଲରେ ପାର୍କିଂ କରୁଛନ୍ତି। କିଛି ବୁଝିବା ଆଗରୁ କେମିତି ଝାମ୍ପି ନେବେ ଏବଂ କେମିତି ଲୁଟେରାଙ୍କ ଟାର୍ଗେଟରେ ରହିଛି ସେ ଟଙ୍କା ବ୍ୟାଗ, 2,55,000 ଟଙ୍କା ତାଙ୍କ ବ୍ୟାଗରେ ଅଛି, ଏ କଥା କିଏ ଜାଣିବ? ଯେତେବେଳେ କି ଶିଶିର ମହାପାତ୍ର ରହିଛନ୍ତି, ତାଙ୍କର ଯାହା ଅଭିଯୋଗ ହେଉଛି ଯେ ଯୋଉ ରହିଥିଲା ଏସବିଆଇ ବ୍ୟାଙ୍କ ରହିଥିଲା ବା ଏସବିଆଇ ଶାଖା ରହିଥିଲା, ତା ଭିତରେ ହୁଏତ ଯଦି ଛାନଭିନ କରାଯିବ ହୁଏତ ଏ ଚୋରଙ୍କ ଚିତ୍ର ଜଣା ପଡ଼ିପାରେ, କାହିଁକି ନା ପୂର୍ବରୁ ଯୋଜନା ମୁତାବକ ସେମାନେ ଅନେଇକି ରହିଥିଲେ କେତେବେଳେ ଆଖିରେ ଆଙ୍ଗୁଠି ଗେଞ୍ଜିବେ, କୋଉ ଜାଗାରେ ଗୋଟେ ଠିକ ଜାଗା ମିଳିବ। କାହିଁକି ନା ଆପଣ ଦେଖିବେ ପୁରା ଇନଫୋସିଟି ଛକରୁ ଏପର୍ଯ୍ୟନ୍ତ ମାଳ ମାଳ କ୍ୟାମେରା ଖଞ୍ଜା ଯାଇଛି, ତ ସେଇଭଳି ଗୋଟେ ଆଇସୋଲେଟେଡ ଜାଗାକୁ ଖୋଜୁଥିଲେ, ଟାର୍ଗେଟ କରୁଥିଲେ କେଉଁ ସମୟରେ ଟିକେ ମୌକା ମିଳିବ ଏବଂ ସେମାନେ ଝାମ୍ପି ନେଇକି ପଳେଇବେ, ତାକୁ ହିଁ ଅପେକ୍ଷା କରୁଥିଲେ ଯେମିତି ଲାଗୁଛି। ଏବଂ ଆପଣ ପୁରା ଚିତ୍ର ଦେଖିବେ, ପୁରା ଲାଇଭ ଚିତ୍ର ଏବେ କନକ ନ୍ୟୁଜରେ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ କେମିତି ଲୁଟେରା ମାନେ ଝାମ୍ପିକି ନେଉଛନ୍ତି। ଏବଂ ଆପଣ ଦେଖିବେ ଯେତେବେଳେ ସେମାନେ ଅପରେସନ କରୁଛନ୍ତି ପୁରା ଚୁପଚାପ ରହୁଛନ୍ତି ଏବଂ ଯେଉଁ ସମୟରେ ପାର୍କିଂ କରିକି ବାଇକକୁ ନିଜ ଅଫିସ ଆଡ଼କୁ ଆସୁଛନ୍ତି ସେଇ ସମୟରେ ଗୋଟିଏ ଚୁଟକିରେ ପୁରା ବ୍ୟାଗକୁ ନେଇକି ପଳାଉଛନ୍ତି, ଯେ କି ତାଙ୍କର 3 ବର୍ଷର କଷ୍ଟ ଉପାର୍ଜିତ ଝାଳ ବୁହା ଧନ ଜଣେ ବ୍ୟକ୍ତିଙ୍କର, ଯିଏକି ଟାଇମ୍ସ ସିକ୍ୟୁରିଟିରେ ଗୋଟିଏ ଛୋଟ କର୍ମଚାରୀ ଭାବରେ କାମ କରନ୍ତି ଏବଂ ତାଙ୍କର ଅଳ୍ପ କିଛି ମାତ୍ର ଦରମା ରହିଥିଲା। 3 ବର୍ଷ ଧରିକି କିଛି ଟଙ୍କା ସଞ୍ଚୟ କରିଥିଲେ, ପିଲାମାନଙ୍କ ପାଇଁକି ରଖିଥିଲେ, ଯାହାଦ୍ୱାରା କି ସେ କିଛି ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ଜଣକୁ 2.5 ଲକ୍ଷ ଟଙ୍କା ଦେବାର ଥିଲା, ବାକି 5,000 ଟଙ୍କାରେ ଘରର ରାସନ କିଣା ହେଇଥାନ୍ତା। କିନ୍ତୁ ଗୋଟିଏ ଚୁଟକିରେ ଏ ସବୁ ଜିନିଷ ପୁଲିସକୁ ଚକମା ଦେଇକି ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଚୋରମାନେ କେମିତି ପଳେଇଲେ। ଏମନେ ଏଭଳି କେବଳ ଖାଲି ଚିତ୍କାର କରିକି ରହିଲେ, କିନ୍ତୁ କିଛି କରିପାରିଲେ ନାହିଁ।
ନିହାତି ରୂପେ ସୌଭାଗ୍ୟ, ଇଏ ଦିନ ଦ୍ୱିପହରରେ ଆମେ କେମିତି ଚେନ୍ ଲୁଟିବା ଘଟଣା ଦେଖିଛୁ, ସୁନା ଟାର୍ଗେଟ କରିବା, କିନ୍ତୁ ତାପରେ ଏମିତି ବ୍ୟାଙ୍କରୁ ରେକି କରିବା ଆଉ ଟଙ୍କା ଝାମ୍ପି ନେବା, ଇଏ ବେଶ ଚିନ୍ତାଜନକ।
ଏବଂ ଯୋଉଠି ପୁରା ସୁରକ୍ଷା
ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିବା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।